ଆର୍ ଦିନ କେତେଟା ଉତାରୁ ଅଛେ ଗଣେଶ ପୂଜା, ଯେନ୍ଥିର୍ ଲାଗି କଣ୍ଟାବାଞ୍ଜି ସହର ଯେନ୍ ମୂର୍ତ୍ତି କାରିଗର ମାନେ ଅଛନ୍, ଛୋଟ ବଡ଼ ଗଣେଶ ମୂର୍ତ୍ତି ତିଆରି କରବାକେ ଲାଗି ପଡ଼ିଛନ୍। ଏଥର କଥା ଯଦି କହିବେ, ବଲାଙ୍ଗୀର ଜିଲ୍ଲାପାଳ ଯେନ୍ ଘୋଷଣା କରିଛନ୍ ଗାଁ ଗଣ୍ଡାରେ ଗଣେଶ ପୂଜା ନି ହୁଏ, ଖାଲି ଘରେ ଘରେ ପୂଜା ହେବା, ସେଥିର୍ଲାଗି ଇନ ଯେନ୍ ମୂର୍ତ୍ତି କାରିଗର ମାନେ ଅଛନ୍ ବହୁତ ପରିଶ୍ରମ କରିକି ମାନେ ବଜାରରୁ ରଙ୍ଗ ଆଣିକିରି ବିଭିନ୍ନ ଛୋଟ ବଡ଼ ମୂର୍ତ୍ତି ତିଆରି କରିଥିଲେ। ଏଥର କଥା ଯଦି ଦେଖିବେ, ଗୋଟେ ମୂର୍ତ୍ତି ବି ବିକ୍ରି ନି ହେବା, ତ ସେମାନେ କେନ୍ତା ଅସୁବିଧା ହଉଛନ୍। ଇନ ସେ ଆମର ସାଙ୍ଗେ ଅଛନ୍ କିଛି ମୂର୍ତ୍ତି କାରିଗର ଅଛନ୍।
ଦୀର୍ଘ 20 ବର୍ଷ ହେଲାନା ଆମେ ମୂର୍ତ୍ତି ତିଆରି କରୁଛୁଁ, ଆରୁ ସବୁ ବର୍ଷ ଭଲ୍ ହୁଏ। ଏଇ ବର୍ଷେ କରୋନା କାଜେ ବହୁତ ଅସୁବିଧା। ଆଉ ବଡ଼ ବଡ଼ ମୂର୍ତ୍ତି ତିଆରି କରୁଛୁ, ବଡ଼ ବଡ଼ ଗାଁ ଗଣ୍ଡାରେ ବସେ ବଡ଼ ବଡ଼ ମୂର୍ତ୍ତି, ସେମାନେ ତ ଅର୍ଡ଼ର ଏବେ ତକ୍ ଦେଇନାହିଁ। ଛୋଟ ମୂର୍ତ୍ତି ବି ଉଠେ, ଏ ପର୍ଯ୍ୟନ୍ତ ସବୁ ମୂର୍ତ୍ତି ଉଠି ସାରିଥିସି। ଏବେ ମୂର୍ତ୍ତି ଗୋଟେ ବି ବୁକ୍ ହେଇନାହିଁ କି କିଏ ନେବାର୍ ନାହିଁ। ଆଉ ବଡ଼ ବଡ଼ ମୂର୍ତ୍ତି ବି ବନେଇଛୁଁ। ବଲାଙ୍ଗୀର ଜିଲ୍ଲାପାଳ ଯେହେତୁ ଘରେ ଘରେ ବସବା ବାଲା ମୂର୍ତ୍ତି, ତାପରେ ସେମାନେ ବଡ଼ ବଡ଼ ମୂର୍ତ୍ତି ନେଉନି, ଛୋଟ ଛୋଟ ମୂର୍ତ୍ତି ନେବୁ ବୋଲି କହିଲେ। ଆଉ ଛୋଟ ଛୋଟ ମୂର୍ତ୍ତି ବନେଇଛୁଁ ତ ଅର୍ଡ଼ର ଫର୍ଡ଼ର ହେଇନାହିଁ। ଆଉ ରଙ୍ଗ ଫଙ୍ଗ ତ ସବୁ ରେଟ୍ ହେଇଗଲା, ସେଥିରେ ବି ଉଧାର ବାଡ଼ ଆନିକରି ଚଲିଛୁଁ। କିଛି ତ ସାହାଯ୍ୟ କିଏ ଗରିବ ଲୋକ କିଏ ତ କିଏ କରବା ଆଜ୍ଞା, ଗରିବ ଲୋକ କିଏ ଦେଖବାର୍ ବି ନାଇଁ। ଯାହା ହେବା ହେବା, ଆର୍ କାଣା କର୍ମା। ଅସୁବିଧା କାଣା ହେଉଛି କି ଗ୍ରାହକ ତ ଆସୁନାହିଁ ଯେ 5000 6000 ଟଙ୍କା ଗଣେଶ, 100 ଟଙ୍କା ଗଣେଶ ବି ନେବା ବି ତାକୁ ଏତେ କିଛି କରୋନା ଭାଇରସ୍ କିଛି ଆଉ ଚଲିବା ଚାନ୍ସ ଭଳିଆ ଦେଖାଯାଉନି। ଆଉ ଦୀର୍ଘ 20 ବର୍ଷ ହେଲା କରୁଛି। କାଲି ଗତ ବର୍ଷ ଭଲ ହେଲା, ଏ ବର୍ଷ ନାହିଁ। କେନ୍ତା କର୍ମା ଆଜ୍ଞା, ସେଇଟା ତ ବନେଇଛୁ, ଢାବିକି ରଖିଦେବା, କାଣା କର୍ମା। ସେମାନେ ତ ବଡ଼ ବଡ଼ ମୂର୍ତ୍ତି ନେବ ବୋଲି କହିବାର ନାହିଁ। ବଡ଼ ମୂର୍ତ୍ତି ଯେତେବେଳେ ଆମକୁ କହୁଥିଲେ, ଯେତେବେଳେ ଜିଲ୍ଲାପାଳ ମନା କଲା, ସେମାନେ ଛୋଟ ଛୋଟ ମୂର୍ତ୍ତି କରି ନେଇକରି ଯିମୁ କହୁଛନ୍। ବଡ଼ ମୂର୍ତ୍ତି ତ ବୁଡ଼ି ତ ଗନୁ ଆଜ୍ଞା, ସେମାନେ ନେଲେ ତ ବଡ଼ ମୂର୍ତ୍ତିରେ ଯେ ଦୁଇ ପଇସା ରୋଜଗାର ହୁଏ ମିଲେ, ଆଉ ସେ ପଇସା ଆର୍ କେନ ମିଲବା? ଲାଖ ଉଧାରନୁ ସେଥି ବି ଟେନସନ୍ ଗୋଟେ ଅଛି, ଏଇଟା ମୂର୍ତ୍ତି ରହିଗଲା ସେଥି ଗୋଟେ ଟେନସନ୍ ଅଛି। କରୋନା କାଇଁ ସବୁ ତ ଡରି ମରିଛନ୍, କି ତ ଆସୁନାହିଁ। ତ ଏ ବର୍ଷରେ ସବୁ ମୂର୍ତ୍ତି ରହିଛି। ଗତ ବର୍ଷ ଏତେ ଦିନ ତ ମୂର୍ତ୍ତି ସବୁ ବୁକ୍ ହେଇ ସାରିଥିସି, ଅଧା ସରି ବି ସାରିଥିସି ନା, ଏ ବର୍ଷରେ ନାହିଁ। ହଁ, କରୋନାକୁ ସବୁକୁ ଖାଇଲା।
ଆମର ସାଙ୍ଗେ ଆଉ ଜଣେ ଅଛନ୍, ଆମେ ତାଙ୍କ ସହ ସିଧାସଳଖ ଆଲୋଚନା। କାଣା କହିବେ, ବର୍ତ୍ତମାନ ମୂର୍ତ୍ତି ବନାସନ୍, କେତେ ପରିଶ୍ରମ କରି ଆପଣ ତିଆରିସନ୍, କିନ୍ତୁ ଅସୁବିଧା କାଣା ହଉଛି?
ବହୁତ ଦୂରିଆରୁ ମାଟି ଆନସୁଁ, ଆରୁ ଛୋଟିଆ ଛୋଟିଆ ମୂର୍ତ୍ତି ଯେନ୍ଟା ବନାସୁଁ ବହୁତ କଷ୍ଟ ଲାଗ୍ସି। ବଡ଼ ମୂର୍ତ୍ତି ବି ବନାସୁଁ, ବହୁତ କଷ୍ଟ ଲାଗ୍ସି। ଆରୁ କଲର୍ କିଣି ଯାଏସୁଁ, ବହୁତ ରେଟ୍ ହେଇଗଲା କରୋନା କାଜେ। କରୋନା କାଜେ ତ ସବୁ ରେଟ୍ ହେଇଗଲା। ଏସନ୍ ତ ମୂର୍ତ୍ତି ଗାରାକ ଫାରାକ କେହି ବି ଆସବାର୍ ନାଇଁ, ଆରୁ ଗୋଟେ ବି ଅର୍ଡ଼ର ହେବାର୍ ନାଇଁ, କିଏ ବି ଗୋଟେ ବି ନେବାର୍ ନାଇଁ, ସବୁ ଡରି ଯାଉଛନ୍ କରୋନା କାଜେ। ଆରୁ ବଡ଼ ମୂର୍ତ୍ତି ତ ସବୁ ପୁରା ରହିଗଲା, ଛୋଟ ମୂର୍ତ୍ତି ବି ସବୁ ବଚି ଯାଇଛେ। ପରିଶ୍ରମଟା ବହୁତ ପରିଶ୍ରମ କରସୁଁ ଆମେ। ଛୋଟ ଛୋଟ ମୂର୍ତ୍ତି ବନାସୁଁ, ବହୁତ ପରିଶ୍ରମ କରସୁଁ, ପରିଶ୍ରମଟା ସବୁ ମାଟି ମିଶିଗଲା ପୁରା। ଏସନ୍ ଏତ୍କି କଷ୍ଟ କରୁଛୁଁ ପୁରା, କିଛି ଲାଭ ନାଇଁ ଦେଲା।
ପଶ୍ଚିମ ଓଡ଼ିଶା ଆଜ୍ଞା ଗଣପର୍ବ ନୂଆଖାଇ ଆର୍ ଗଣେଶ ପୂଜା। ଇଥରେ କରୋନା ମହାମାରୀ ଲାଗି ଆଜ୍ଞା ସବୁ ମୌଜ ମସ୍ତି ସରିଗଲା ଆଜ୍ଞା। ଇଥରେ ଆମେ ଆମର କ୍ଲବ୍ର ରାଜେନ୍ଦ୍ର କ୍ଲବ୍ ଗଣେଶ ଉତ୍ସବ ଯେନ୍ ଥିଲା, ଆମେ ବଡ଼ ମୂର୍ତ୍ତି ନେଇକରି ଆଜ୍ଞା ବଡ଼ ହିସାବେ କର୍ମୁ ବୋଲିକରି ଭାବିଥିନୁ। ଯେ ହେଲେ ବଲାଙ୍ଗୀର ଜିଲ୍ଲାପାଳଙ୍କର ଆଦେଶ ହିସାବେ ସେଟା ମନା ହେଇଗଲା ଆଜ୍ଞା। ଏଥରେ ଛୋଟଟା ଗୋଟେ ନେଇକରି ଆମେ ନିଜେ ଘରେ ନେଇକରି ପୂଜା କରମୁ ବୋଲି ଆଶା କରୁଛୁ ଆଜ୍ଞା। ତ କରୋନା ମହାମାରୀ ଲାଗି ଆଜ୍ଞା ସବୁ ବନ୍ଦ ହେଇଗଲା ଆଜ୍ଞା।
ସିଧାସଳଖ ଆଲୋଚନା କରୁଛୁ। ବର୍ତ୍ତମାନ ପେଣ୍ଡାଲରେ ଗାଁ ଗଣ୍ଡାରେ ପୂଜା କମିଟି ମଣ୍ଡପରେ ଆଉ ଗଣେଶ ପୂଜା ନାଇଁ ହୁଏ, ଖାଲି ଘରେ ଘରେ ପୂଜା ହେବା। କଣ୍ଟାବାଞ୍ଜି ସହର ଯଦି ଦେଖିବେ, ଯେନ୍ ମୂର୍ତ୍ତି କାରିଗରମାନେ ଅଛନ୍, ଶହ ଶହ ଗଣେଶ ମୂର୍ତ୍ତି ତିଆରି କରିଥିଲେ, ତ ଏଥିର୍ଲାଗି ମାନେ ବିକି ନି ପାରବା, ଯେନ୍ଥିଲାଗି ଇହାଦେ ଚିନ୍ତାରେ ପଡ଼ିଛନ୍ ମୂର୍ତ୍ତି କାରିଗର। କଣ୍ଟାବାଞ୍ଜିରୁ ଅନ୍ତିମ ପାଣିଗ୍ରାହୀ, OTV।